କରୋନା ଆତଙ୍କିତରେ ବିଶ୍ୱ ଆତଙ୍କିତ। ସେହିପରି ଏହି କଳାକାରମାନେ ପେଟ ପାଟଣା ପାଇଁ ପ୍ରତିବର୍ଷ ଏଠାକୁ ଆସିଥାନ୍ତି। 500ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଏ ବର୍ଷ କରିଥିବା ସେଇମାନେ ସୂଚନା ଦେଇଛନ୍ତି। ପ୍ରତିବର୍ଷ ଏଠାରୁ ହଜାର ହଜାର ମୂର୍ତ୍ତି ବିକିଥାନ୍ତି। ବିକି ନିଜର ଗୁଜୁରାଣୀ ମେଣ୍ଟାଇବା ସହିତ ନିଜର ଆର୍ଥିକ ସହଯୋଗ ହୋଇଥାଏ।
କରୋନା ମହାମାରୀ ଯୋଗୁଁ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଥିବା ବେଳେ ଏବେ ପେଟପାଟଣା ଚିନ୍ତାରେ ପଡ଼ିଯାଇଛନ୍ତି ମୂର୍ତ୍ତି କାରିଗର। କାହିଁକିନା ଆଗକୁ ପାର୍ବଣ ଋତୁ ଆରମ୍ଭ ହେବ ଏବଂ ପ୍ରଥମେ ଆସିବ ଗଣେଶ ପୂଜା। କିନ୍ତୁ ଏହାକୁ ମଧ୍ୟ ପାଳନ କରିବା ପାଇଁ ଅଙ୍କୁଶ ଲଗାଇ ଦେଇ ସାରିଲେଣି ସରକାର। ଫଳରେ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମୂର୍ତ୍ତି କାରିଗର। ଯାହାକି ପ୍ରତିବର୍ଷ ଭଳି ବ୍ୟବସାୟ ଆଶାରେ ମୂର୍ତ୍ତି କାରିଗରମାନେ ଶହ ଶହ ମୂର୍ତ୍ତି ପ୍ରସ୍ତୁତ କରି ବସିଥିବା ବେଳେ ପୂଜା ବନ୍ଦ ହୋଇଗଲେ ବା ଏଭଳି ପରିସ୍ଥିତି ଲାଗି ରହିଲେ ତିଆରି କରିଥିବା ମୂର୍ତ୍ତିଗୁଡ଼ିକୁ ନେଇ ସେମାନେ କ'ଣ କରିବେ, ସେହି ଚିନ୍ତାରେ ପଡ଼ିଯାଇଛନ୍ତି କାରିଗରମାନେ। ସେପଟେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରଠାରେ ରହିଥିବା ମୂର୍ତ୍ତି କାରିଗର ନରେଶଙ୍କ ସହ ଆଲୋଚନାରୁ ଜଣାପଡ଼ିଛି ଯେ ସେ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ରାଜସ୍ଥାନରୁ ଆସି ଏଠାରେ ବିଭିନ୍ନ ସମୟରେ ମୂର୍ତ୍ତି ଗଢ଼ି ବିକ୍ରି କରିବା ପରେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ଚଳିତ ବର୍ଷ ଦୀର୍ଘ ମାସ ଧରି ଲକଡାଉନ ଚାଲିଥିବା କାରଣରୁ ସେ ନିଜ ରାଜ୍ୟକୁ ଫେରି ପାରୁନଥିବା ଓ ଏପଟେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଗଢ଼ି ସାରିଥିବା ବେଳେ ଏହାର ବିକ୍ରି ଚିନ୍ତା ଏବେ ତାଙ୍କୁ ଘାରିଛି। ଯାହାକି କରଜ କରି ଲକ୍ଷାଧିକ ଟଙ୍କା ବ୍ୟୟରେ ପ୍ଲାଷ୍ଟର ପ୍ୟାରିସରେ ଛୋଟ ବଡ଼ ମୂର୍ତ୍ତି କାମ ସରିଥିବା ବେଳେ କେବଳ ରଙ୍ଗ କାର୍ଯ୍ୟ ବାକି ରହିଛି। ଅନ୍ୟପଟେ ପ୍ରଶାସନର କରୋନା ମୁକାବିଲା ପାଇଁ ପୂଜା ବନ୍ଦ ନିଷ୍ପତ୍ତି ମୂର୍ତ୍ତି କାରିଗରଙ୍କ ପେଟପାଟଣା ଉପରେ ସିଧାସଳଖ ପ୍ରଭାବ ପଡ଼ିବ ବୋଲି ମତ ପ୍ରକାଶ ପାଉଛି।
କରିବନି ସରିବ, ସରକାର ତ ମନା କରିଛି, କ'ଣ କରିବା? ବେମାରୀ ଚାଲିଛି ଆଉ ଆମେ ବହୁତ ଦୁଃଖରେ ଅଛି, କ'ଣ କରିବା ସାର୍? ଆମର ପାଇଁ ଟିକେ ଧ୍ୟାନ ଦେବନ୍ତୁ, ସରକାରକୁ କହୁଛୁ ଆମେ। ସବୁ ଗଣେଶ ମୂର୍ତ୍ତି, ସରସ୍ୱତୀ, ବିଶ୍ୱକର୍ମା ମୂର୍ତ୍ତି, ସବୁ ମୂର୍ତ୍ତି ଆମେ କରିକିରି ଆମର ପେଟ ଚଳୁଛୁ। ଏଇଠି ଆଗା ବର୍ଷ ବର୍ଷ ଜାଗା ଏଇଠି ଆଗା ଆମେ ରହୁଛୁ ସାର୍। ହେଲେ ବହୁତ ସାର୍ ଏବେ ଦୁଃଖରେ ଅଛି, ବହୁତ ଦୁଃଖରେ ଅଛି। ଆମର କିଛି ହେଲେ ଖାଇବା ପଇସା ନାହିଁ, ବାକି କରିକି ଆଣି ଖାଉଛି। କିଏ ଦେଉଛି ନା ଦେଉଛି, ହେଲେ ବହୁତ ଅସୁବିଧା ଚାଲୁଛି। ଯିଏ ବାକି ଆଣୁଛି, ବାକି କରିକି ଆଉ ବାକିରେ ହେଲେ କିଏ ଏବେ ଆଜି ପର୍ଯ୍ୟନ୍ତ ଦେଉନି। ଯିଏ ଦେଇଥିଲା ଏବେ ଆଉ ଦେବାକୁ ନାହିଁ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।